ମୋ ଉପରେ ବିଶ୍ୱାସ ରଖିଥିବା ସମସ୍ତ କାର୍ଯ୍ୟକର୍ତ୍ତା, ମୋର ସାଥୀ ସହଯୋଗୀ ଭଉଣୀମାନେ, ଭାଇମାନେ, ନିମାପଡ଼ାର ଅଗଣିତ ଜନସାଧାରଣଙ୍କୁ ମୁଁ ବିଧାୟକ ଭାବେ ଏକ ବର୍ଷ ପୂର୍ତ୍ତି ପାଇଁ ଆପଣଙ୍କୁ ଆଶୀର୍ବାଦ, ଆପଣଙ୍କ ଶ୍ରଦ୍ଧା, ଆପଣଙ୍କ ସମ୍ମାନ, ଆପଣଙ୍କ ଭରସା, ଆପଣଙ୍କ ବିଶ୍ୱାସ ପାଇଁ ମୁଁ ମୁଣ୍ଡ ନୁଆଇଁ ଆପଣଙ୍କୁ ନମସ୍କାର କରୁଛି। ବନ୍ଧୁମାନେ, ବେଳେବେଳେ ଲାଗେ ପିଲାଙ୍କ ପାଠ ପଢ଼ିଲା ଭଳି ରିପୋର୍ଟ କାର୍ଡ଼ର କ'ଣ ଆବଶ୍ୟକତା ଅଛି, କିନ୍ତୁ ଯେଉଁମାନଙ୍କୁ ଆମେ କଥା ଦେଇଥିଲେ, ମୁଁ ତ ଭାବେ ମୋ ସହିତ କାମ କରୁଥିବା କାର୍ଯ୍ୟକର୍ତ୍ତାମାନଙ୍କୁ ମୁଁ ଯେତେ ଶ୍ରଦ୍ଧା ଦେବି, ଯେତେ ସମ୍ମାନ ଦେବି, କମ୍ ହେବ। କାରଣ ଗୋଟେ ମହିଳା ନେତୃତ୍ୱ ସହିତ ଲଗାତାର ଭାବେ କାମ କରିବା, 15ରୁ 17 ବର୍ଷ ସାଥିରେ ରହିବା, ଅନେକ ହାରିଯିବା ପରେ ବି ଯେଉଁ ଭାଇମାନେ ଭଉଣୀମାନେ ମୋ ସହିତ ଆଜି ଯାଏ ବି ଚଟାଣ ଭଳି ଠିଆ ହେଇଛନ୍ତି, ସମସ୍ତଙ୍କୁ ମୁଁ ପୁଣି ଥରେ ଏଠି କାହାର ବଡ଼ ଭଉଣୀ ଭାବେ ହଉ, ସାନ ଭାବେ ହଉ, ଏଇଠୁ ନମସ୍କାର କରୁଛି। ବନ୍ଧୁମାନେ, ସତରେ ଆମେ କେବେ ଭାବିନଥିଲେ କି ଭାରତୀୟ ଜନତା ପାର୍ଟିର ସରକାର 2024ରେ ଏତେ ଜଲ୍ଦି ହେଇଯିବ ଏବଂ ଆମେ ସେଥିରେ ଉପମୁଖ୍ୟମନ୍ତ୍ରୀ ଭଳି ଗୋଟେ ଦାୟିତ୍ୱ ପାଇବା। ଯେବେ ପ୍ରଥମ ଥର ମହିଳା ନେତୃତ୍ୱ ହିସାବରେ ମୁଁ ଏ ଅଞ୍ଚଳକୁ ଭାରତୀୟ ଜନତା ପାର୍ଟିର ପ୍ରତିନିଧିତ୍ୱ କରିବାକୁ ଆସିଥିଲି, ମୋ ସାମ୍ନାରେ ଏମିତି ଅନେକ ଭାଇ ବସିଛନ୍ତି ଯେଉଁମାନେ ସେତିକି ବେଳେ ଯୁବକ ଥିଲେ, ସ୍ଲୋଗାନ ଭଲ ମାରୁଥିଲେ, କହୁଥିଲେ ପ୍ରତି ନିର୍ବାଚନରେ ଆମ ଅପା ଚୌକିଦାର ହେବ ବୋଲି। ସେ ଚୌକିଦାରର କାମ ତୁଲେଇବା ପାଇଁ ମୁଁ ଆପଣଙ୍କ ପାଖକୁ ଆସିଛି ଏବଂ ମୁଁ ଅପେକ୍ଷା ରଖିଛି ଯେ ବର୍ଷେ 365 ଦିନ ଭିତରୁ ମୁଁ 4 ମାସ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ଭାବେ ଆପଣଙ୍କ ଦାୟିତ୍ୱ ବୁଝିବା ପାଇଁ ବହୁତ ଥର ଆସିପାରିନି, କିନ୍ତୁ ବର୍ଷକରେ ଯେଉଁ କାମ ମୁଁ ଆପଣଙ୍କ ପାଖେ କରିଛି, ଏଇଟା ମୋର ଶେଷ ନୁହେଁ, ଏଇଟା ଆରମ୍ଭ। ଜଷ୍ଟ ମୁଁ ଆରମ୍ଭ କରିଛି ଆପଣମାନଙ୍କ ପାଇଁ କାମ। ନିମାପଡ଼ା ମାଟିରେ ଗୋଟେ ମହିଳାକୁ ନେତ୍ରୀ ଭାବେ ଭାବିବା, ମାନିବା, ବିଧାୟିକା ଭାବେ ଦେଖିବା ସତରେ ବହୁତ ଲୋକଙ୍କୁ କଷ୍ଟ ଲାଗୁଥିଲା, କିନ୍ତୁ ଆପଣମାନଙ୍କର ଦୀର୍ଘମିଆଦୀ ଲଢ଼େଇ, ସଂଘର୍ଷ, ଭଲ ପାଇବା, ବିଶ୍ୱାସ ଆଜି ତାକୁ ସତରେ ପ୍ରତିପାଦିତ କରିଛି। ଆଜି ନିମାପଡ଼ାର ପ୍ରଥମ ମହିଳା ବିଧାୟିକା ଭାବେ ମୁଁ ଆଜି ରାଜ୍ୟର ଉପମୁଖ୍ୟମନ୍ତ୍ରୀ, ଯିଏ ପ୍ରଥମ ମହିଳା ଉପମୁଖ୍ୟମନ୍ତ୍ରୀ, ମୁଁ ଭାବୁଛି ଏ ସମ୍ମାନ ଇଏ ସବୁ ନିମାପଡ଼ା ଗୋପର ଅଧିବାସୀମାନଙ୍କର ସମ୍ମାନ। ଯେଉଁ ସମ୍ମାନ ମୋତେ ରାଜ୍ୟରେ ମିଳୁଛି, ଜାତୀୟ ସ୍ତରରେ ମିଳୁଛି, ପର୍ଯ୍ୟଟନ ମନ୍ତ୍ରୀ ହିସାବରେ ବିଦେଶ ଗଲାବେଳେ ଯେତେବେଳେ ରାଜ୍ୟର ପ୍ରଥମ ମହିଳା ଉପମୁଖ୍ୟମନ୍ତ୍ରୀ ଭାବେ ମୋତେ ସ୍ୱାଗତ ହେଉଛି, ସେବେ ମୁଁ ଭାବୁଛି ମୋ ଭାଇ ଭଉଣୀମାନଙ୍କର ପରିଶ୍ରମ, ପୁରୁଷାର୍ଥ କାରଣରୁ ଆଜି ଏ ସମ୍ଭବ ଆଉ ସଫଳ ହେଇଛି।